ଆସନ୍ତା 16 ତାରିଖରେ ପିପିଲି ଉପନିର୍ବାଚନ ସାନି ତାରିଖ ଘୋଷଣା ହେବା ପରେ ତତ୍ପର ହୋଇଉଠିଛନ୍ତି ସବୁ ରାଜନୈତିକ ଦଳ। ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। କିଛି ହାତଗଣତି ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସାଥିରେ ଧରି ରଥ ପୁରୁଷୋତ୍ତମପୁର ଏବଂ ବୀର ପୁରୁଷୋତ୍ତମପୁର ପଞ୍ଚାୟତରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ଏହାସହ କୋଭିଡ ଠାରୁ ଦୂରେଇ ରହି ଏହାକୁ ସାମ୍ନା କରିବାକୁ ଲୋକଙ୍କୁ ପରାମର୍ଶ ବି ଦେଇଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ନିଜର କିଛି ହାତଗଣତି ସମର୍ଥକଙ୍କୁ ସାଥିରେ ନେଇ ଗୋଡ଼ିପୁଟ ମାଡ଼ିଆପଡ଼ା ପଞ୍ଚାୟତରେ ପ୍ରଚାର କରିଥିଲେ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜ କର୍ମୀଙ୍କ ସହ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ଅବି ଆଜି ସକାଳେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଇଥିଲା ଏବଂ ଏବେ ଆଉ ଟିକେ ପରେ ଆମର ବୀରପୁରୁଷୋତ୍ତମପୁରରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଅଛି। ଆମେ ଯାହା କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ନିୟମ ରହିଛି, ତାକୁ ମାନିକି ପ୍ରଚାର କରୁଛୁ ଏବଂ ଲୋକମାନଙ୍କୁ ବି କହୁଛୁ କୋଭିଡ଼ ଗାଇଡ଼ଲାଇନ୍ସ ଯାହା ରହିଛି, ଯାହା ନିୟମ ଅଛି, କୋଭିଡ଼ ନିୟମ ମାନିକି ଆପଣ ଚଳନ୍ତୁ। ଯଦି କିଏ ମାସ୍କ ପିନ୍ଧିନି ତାଙ୍କୁ ମାସ୍କ ପିନ୍ଧିବା ପାଇଁ କହୁଛୁ।
କଂଗ୍ରେସର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କାଲିଠୁ। ଆମର ସୋମବାର ଥିଲା ନୋମିନେସନ୍, ମଙ୍ଗଳବାର ସ୍କ୍ରୁଟିନ୍ ପରେ ବୁଧବାର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର 1 ନମ୍ବର ବୁଥରୁ ଆମେ ଆରମ୍ଭ କରିଛୁ ଡୋର୍ କ୍ୟାମ୍ପେନିଂ। କୋଭିଡ଼ କଟକଣା ମାନିକିରି କେବଳ 4-5 ଜଣ ଲୋକ ଆମ ଭିତରେ ଆମେ ଡୋର୍ କ୍ୟାମ୍ପେନିଂ କରୁଛୁ। ପୁରା ଯେମିତି କୋଭିଡ଼ କଟକଣା ରହିବା ଦରକାର, କାହାକୁ ଡିଷ୍ଟର୍ବ କରୁନୁ, ଦୁଆରେ ଦୁଆରେ ବୁଲି ବୁଲିକା ଆମେ ଭୋଟ ଭିକ୍ଷା ଆରମ୍ଭ କରୁଛୁ।
ଦେଖନ୍ତୁ, ଯେହେତୁ ନିର୍ବାଚନ 16 ତାରିଖରେ ଅଛି, ପ୍ରଚାର ତ ନିଶ୍ଚିତ ଭାବରେ ରହିବ। ଆମେ ସକାଳୁ ବହୁତ କମ୍ ସଂଖ୍ୟାରେ, ମୁଁ ପ୍ରାୟ ଚେଷ୍ଟା କରୁଛି ମୁଁ ଜଣେ ଦୁଇ ଜଣ ଇଣ୍ଡିଭିଜୁଆଲ ଯାଇ ବିଭିନ୍ନ ଲୋକଙ୍କ ପାଖରେ ଭେଟିବା ପାଇଁ। ପ୍ରଥମ କଥା ହେଉଛି, ଯେଉଁ କରୋନା ମହାମାରୀ ଯେଉଁ ହିସାବରେ ବର୍ତ୍ତମାନ ବ୍ୟାପୁଛି, ମୋର ସମସ୍ତଙ୍କୁ ଅନୁରୋଧ ଏବଂ ସମସ୍ତଙ୍କୁ ସଚେତନ କରୁଛି, ଇଏ ଆପଣମାନେ କୋଭିଡ଼-19ର ଗାଇଡ଼ଲାଇନ୍ କି ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ଏବଂ ଯାହାର ଆବଶ୍ୟକତା ନାହିଁ ବିଲକୁଲ ବାହାରକୁ ବାହାରନ୍ତୁ ନାହିଁ।